ଓ, ଆଦେହରେ ବି ରଖିଦେଇଛ। ଇଏ କ'ଣ ଭୁସି ନା?
ଏଇଟା ଭୁସି, ଏଇଟା ନଣ୍ଡା।
ଓହୋ, ଏଇ ଭୁସିଟା ଦେଇଦେ, ଭୁସି ବି ଭଲ ପେଟ ପାଇଁ। ଆଉ ଇଏ ହେଉଛି ନଣ୍ଡା ବଗୁଲି। ତୋର କେଉଁଟା ଅଛି? ମୋର ଭୁସି।
ପଇସା।
ପଇସା ମୋତେ ଦଉଛୁ? ଆରେ ବା, ଆଜି କେଉଁ ଖୁସିରେ?
ବୋଉ କହିଲା ତ।
ବୋଉ କହିଲା, ବାବା କହିଲାନି? ଗୋ ପୁରା ତଳୁ ତଳୁ ଛିନା, ତଳୁ ତଳୁ ଛିନା ଭଲ ରହିବ। ହଁ, କାହିଁକିନା ଚ୍ୟାନେଲ୍। ଗୁଡ୍ ମର୍ଣ୍ଣିଂ ହ୍ୟାଲୋ ଗାଇସ୍। ତ ସକାଳୁ ସକାଳୁ ଦେଖୁଥିବ ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡ। ତ ଏବେ ଚାଲିଛି ଗୋଟେ ରିଲ୍, ଯେଉଁଟାକି ବହୁତ ଇମୋସନାଲ୍ ରୁମ୍। ସେଇଟା ଆପଣମାନେ ବ୍ଲଗ୍ରେ ଥାଆନ୍ତୁ। ଯଦି ସବସ୍କ୍ରାଇବ୍ଟା କରନି, ଜଲ୍ଦି ସବସ୍କ୍ରାଇବ୍ଟା କରିଦିଅନ୍ତୁ, ଯାହାକି ନୋଟିଫିକେସନ୍ ଆପଣମାନେ ଆଗେ ପାଇବେ। ଆଉ ଲାଇକ୍ ଦେବା ପାଇଁ ଜମା ବି ଭୁଲିବେନି। ବ୍ଲଗ୍ରେ ଥାଆନ୍ତୁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଆଇଛି ଆମେ ସୋମବାର ଠାକୁରଙ୍କ ଦର୍ଶନ କରିବା ପାଇଁ। ବହୁତ ସୁନ୍ଦର ଏଠି ହବ, ଯେଉଁ ପଞ୍ଚୁକ ପାଇଁ ଯେଉଁ ଆସୁନି, ସେଇଥିପାଇଁ। ତ ବର୍ତ୍ତମାନ ଏବେ ସରିଗଲା ଠାକୁରଙ୍କ ମୁଣ୍ଡିଆ ଦର୍ଶନ ପୂଜା। ସୁନ୍ଦର ଲାଗୁଛି ଦେଖିଲେ ସକାଳୁ ସକାଳୁ। ଏଇଠି ମନ୍ଦିର ବି ତୁଳସୀ ଗଛ ବି ଅଛି ନା ଚାଲିଛି। କ'ଣ କରିବା, ଏବେ ବର୍ତ୍ତମାନ ଆମେ ଦର୍ଶନ କରିବୁ ଜଗନ୍ନାଥଙ୍କୁ, କାହିଁକିନା ଜଗନ୍ନାଥ ନ କଲେ ଅନକମ୍ପ୍ଲିଟ୍ ଲାଗିବ। ତ ସି ଏବେ ବର୍ତ୍ତମାନ ଶିବ ଠାକୁରଙ୍କ ଦର୍ଶନ ସରିଲା, ଜଗନ୍ନାଥଙ୍କ ଦର୍ଶନ ସରିଲା, ଲକ୍ଷ୍ମୀ ମାଙ୍କ ଦର୍ଶନ ସରିଲା। ଏବେ ଯାଉଛୁ ବର୍ତ୍ତମାନ ଘରକୁ। ତ ଚାଲନ୍ତୁ, ଘରକୁ ଯିବା। ହଁ, ତୁ ଚନ୍ଦନ ହେଲା ହେଲା ହେଲା, ସେତିକି ହେଲା, ପଳିଆ। ସେତିକି ହେଲା, ସେତିକି ହେଲା, ଆସ। ଠାକୁରଙ୍କ ଚନ୍ଦନ ଲଗାଉଛି ପୁଣି ବାଇକ୍ରେ। ଆସ ପାଗଳ, ସେତିକି ଥାଉ, ଆ। ଆରେ ବା, ତୁ କ'ଣ କଖାରୁ ନେଇକି ଆଇଲୁ? ଆରେ, କ'ଣ କଖାରୁ ନେଇକି ଆଇଲୁଣି? ଇଏ ପୂଜା କରିବାକୁ ଯାଇଥିଲା, କଖାରୁ ନେଇକି ଆସିଲାଣି। ଭାବ, ମାନେ ଠାକୁରଙ୍କ ପୂଜା କରିବା ସହିତ କଖାରୁ ବି ନେଇକି ଆସେ। ସରିଗଲା ଆମର ଏବେ ରିଲ୍। ତ ତାପରେ ଏବେ ବର୍ତ୍ତମାନ ଯାଇ ତ ବହୁତ ହି ଗରମ ଲାଗିଲାଣି। ତ ଶୀତ ଦିନେ ବି ଗରମ ପ୍ରବଳ, ତ ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଏବେ କାମ ବହୁତ ଅଛି, ତ କାମ ସରେ ଆପଣଙ୍କ ସହିତ କଥା ହେବି। ତ ଚାଲନ୍ତୁ। କଲରା ଆମ ହାତରେ ଆପଣ ଦେଖୁଛନ୍ତି। ତ ଆକ୍ଚୁଆଲି କଲରା ସକାଳୁ ସକାଳୁ ଖାଲି ପେଟରେ ଖାଇବା ସ୍କିନ୍ ପାଇଁ ବହୁତ ଭଲ। ବଟ୍ ମୁଁ କେବେ ବି ଖାଏନି, ବଟ୍ ଟ୍ରାଏ କରେ ବେଳେବେଳେ। ଆକୁ ଗ୍ରାଇଣ୍ଡ କରିକି ଜୁସ୍ ଭଳିଆ ପିଏ, ବଟ୍ ଆକୁ କଞ୍ଚା ଟ୍ରାଏ କରିବା ଆଜି। ଖାଇ ପଛରେ ଆପଣମାନଙ୍କୁ ଦେଖେଇବି। ସକାଳୁ ଏଇଟା ହେଲ୍ଦି ଖାଇବା। ତ ଆପଣମାନେ ସମସ୍ତେ ଗୋଟେ ଗୋଟେ ସକାଳୁ ଖାଆନ୍ତୁ, ସ୍କିନ୍ ଗ୍ଲୋ ରହିବ, ଜୀବାଣୁ ଆପଣଙ୍କ ଥିବ ଯଦି ବଡ଼ିରେ ଫିନିଶ୍ ହେଇଯିବ। ମନ୍ଦିରରୁ ଆସିକି ବର୍ତ୍ତମାନ ପଖାଳ ଭାତ ଟିକେ ଖାଇଦେଲି। ମୋର ଟିକେ ଅଭ୍ୟାସ ଅଛି, ସକାଳୁ ମାନେ ଯେଉଁଆଡ଼େ କାମ ସରିଲା ପରେ 11ଟା 11:30 ପରେ ପଖାଳ ଭାତ ଖାଇଦେବି। ବିଶ୍ୱାସ କରନ୍ତୁ, ମୋର ଗୋଟେ ଏମିତି ଲେଜିନେସ୍ ତ ମୋତେ ମାନେ ଢୋଳେଇକି ମାନେ ନିଦ ଲାଗିଲାଣି ଯେ ଶୋଇପଡ଼ିବି କେଉଁଠି। ମାନେ ଏମିତି ନିଦ ଲାଗିଲାଣି ଯେ ମୁଁ ମାନେ ଆଖି ମାନେ ଆଉ ମାନେ ଷ୍ଟ୍ରଙ୍ଗ ଭାବରେ ରହିପାରୁନି, ତ ନିଦ ପଳେଇ ଆସୁଛି। ଆଉ ଯେଉଁମାନେ ଆମେ ଯାଉଛୁ 42 ମୌଜା, କ'ଣ ପାଇଁ ଯାଉଛୁ ସେଟା ଗୋଟେ କାମ ଆମର ସେଇଠି ଅଛି। ତ ବର୍ତ୍ତମାନ ସେଇଠି ଯିବୁ, ଆପଣମାନଙ୍କୁ ଦେଖିବୁ କ'ଣ କହୁଛୁ, ଭଲ ଭଲ କ'ଣ ଜାଗା ଅଛି। ତ ଚାଲନ୍ତୁ।
ପଇସା।
ପଇସା ମୋତେ ଦଉଛୁ? ଆରେ ବା, ଆଜି କେଉଁ ଖୁସିରେ?
ବୋଉ କହିଲା ତ।
ବୋଉ କହିଲା, ବାବା କହିଲାନି? ଗୋଟେ ଗାଁକୁ ବୁଲିବା ପାଇଁ, ଏଇଠି ଧାନ ଫାନ ଦେଖିବା ପାଇଁ, ଧାନ ନେବା ପାଇଁ ଦେଖିବାକୁ ପଳେଇଛି ଗାଁ ଭିତରକୁ। ଏମିତିଆ ପିଲା। ଏପଟେ ସବୁ ଚାଲିଛି ତାଙ୍କର କାମ। ତ କଣ୍ଢେଇ ଆସିଛି ଏଠି ତା ଆଣ୍ଟିଙ୍କ ଘରକୁ। ତ ଗାଇସ୍, ବର୍ତ୍ତମାନ ଆମେ ଆସିଛୁ 42 ମୌଜା। ତ ଆକ୍ଚୁଆଲି ଇଏ ତାର ଆଣ୍ଟିଙ୍କ ଘରକୁ ଆସିଥିଲା, ଗୋଟେ କାମ ଥିଲା, ଇମ୍ପୋର୍ଟାଣ୍ଟ କାମ। ତ ସେଇ ପାଇଁ ଏଇ 42 ମୌଜା ମୋର ଏଇଟା ଫାର୍ଷ୍ଟ ଟାଇମ୍ ଆସିବାର ଏଇ ଜାଗାକୁ। ବିଶ୍ୱାସ କରନ୍ତୁ, ପୁରା ସୁନସାନ ଲାଗୁଛି। ଆଉ ଯୁଆଡ଼େ ଦେଖିବ ବିଲରେ ଧାନ, ଏବେ ତ ପୁରା ଅଲଗା ପ୍ରକାର ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ଯୁଆଡ଼େ। ତ ବର୍ତ୍ତମାନ ଆମେ ଏବେ ଯାଉଛୁ ଘରକୁ, କାହିଁକିନା ଘରକୁ ସମୟ ହେଇଗଲାଣି। ତ ଛାଡ଼ି ଦେଇକି ତା ଆଣ୍ଟି ଘରୁ ଗୋଟେ କାମ ଥିଲା, କାମ ସରିକି ଏବେ ଯାଉଛୁ ଘରକୁ। ଏଇ ରାସ୍ତାରେ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ନୂଆ ନୂଆ ଗାଁରେ, ଯେମିତି ଗାଁରେ ଯେଉଁ ଏଇଠି କ'ଣ କ'ଣ ସବୁ ଅଛି ନୂଆ ନୂଆ, ଆପଣମାନଙ୍କୁ ଦେଖେଇବି। ଆଣ୍ଡ ବ୍ଲଗ୍ରେ ଥାଆନ୍ତୁ, ବହୁତ ଇଣ୍ଟରେଷ୍ଟ। କଇଁ ଫୁଲ କହୁଛି, ରୁହ ରୁହ ଭାଇ, ମୁଁ କଇଁ ଫୁଲ ନେବି। କଇଁ ଫୁଲ ସେଇଠି ହେଇଛି, କେତେ କଇଁ ଫୁଲ ହେଇଛି ଏ ଦେଖ। ଏଇଟା କ'ଣ ବଡ଼ ବଗ ନା କ'ଣ ଏଇଟା? ଦେଖିଲୁ, ଏଇଟା ଦେଖିଛୁ କେବେ? କଇଁ ଫୁଲ ଏଇଠି ଗୋଟେ ହେଇଛି ପାଖରେ, ସେଇଠି ଗୋଟେ ହେଇଛି ଭାଇ। ହଁ, ଦେଖାଉଛି, ଏଇଠି ଗୋଟେ ପାଖରେ ହେଇଛି କଇଁ ଫୁଲ। ହେଇ ସେଇଠି। ତୁ ନେଇ କ'ଣ କରିବୁ କଇଁ ଫୁଲକୁ? ଯାଉନୁ ଆଣିବୁ ସେଇଠି। ବାଉଁଶ ପାଖରେ ହେଇଛି, ବାଉଁଶ ଚଢ଼ିକି ଚପଲ ଥୋଇଦେ। ପଡ଼ିଲେ ପଡ଼ିବ, ତୋ ଇଚ୍ଛା, ତୁ ଥିଲା, ଲୋଭ ଥିଲା ତୋର କଇଁ ଫୁଲ। ଦେଖିକି ଚାଲ, ଗଳିବୁ। କଇଁ ଫୁଲ ତୋଳ ଲୋଭରେ ପଡ଼ିଯିବୁ। ଜଲ୍ଦି। ନାଇଁ, କିଛି ନାହିଁ, ଯା। ଏଇଟା କଇଁ ଛୋଟିଆଟା ପୋଖରୀଟା। ହଁ, ଦୁଇଟା ବାଉଁଶରେ କଣ୍ଟ୍ରୋଲ କରି ଯା, ମୁଁ ଧରିଛି। ହଉ ଯା, ମୁଁ ଧରିଛି, ଯା। ତୋର ଦରକାର ମୁଁ ଧରିଛି, ଦେ ହାତ, ଯା। ଗୋ ପୁରା ତଳୁ ତଳୁ ଛିନା, ତଳୁ ତଳୁ ଛିନା ଭଲ ରହିବ। ହଁ, କାହିଁକିନା ହେଇଗଲା ଗୋଟେ ଲୋଭ ଦେଖେଇଦେଲି କେମିତି। ଗୋଟିଏ କଇଁ ଫୁଲ ତୋଳିବା ପାଇଁ ଏତେ ବଡ଼ କଷ୍ଟ କରିବାକୁ ଆସିଥିଲୁ। କଣ୍ଢେଇ ଆସି 42 ମୌଜାରେ କ'ଣ କଇଁ ଫୁଲ ତୋଳିବା ପାଇଁ। ମୋତେ ଲୋଭି କହୁଛି ମୋତେ, ଭାଇ, ଏଇ କଇଁ ଫୁଲଟା ମୁଁ ନେବି। କଢ଼ କଢ଼ ନେବୁ, କଢ଼ ନେବୁ। ସେ ପଥରେ ବି ଚଢ଼ିକି ଯାଇପାରିବୁ, ତୋଳି ପାରିବୁ। କେତେ ଗୁଡ଼ା ହେଇଛି, ଦେଖି ଯାଇପାରିବୁ। ରହିଥା।
ଦେଖିକି ଯା। ପାଣି ଡେଇଁ ପାଇଲେ ହେଇଥାନ୍ତେ ଯେ, କିନ୍ତୁ ଡେଇଁ ପାଇଁ ହବନି। ମୁଁ ଡେଇଁଯିବି, କିନ୍ତୁ ତୁ ଡେଇଁ ପାରିବୁନୁ। କିଛି ସେ ଭିତରକୁ ପୁରା ତୋଳିବା ପାଇଁ ମାନେ ପିଲା। ମାମା, ତୁ ସେପଟେ କଇଁ ଫୁଲ ଗୁଡ଼ା ପ୍ରବଳ ହେଇଛି। ହେ ପାଖରେ ନାହିଁ ତୋର? ହେ ପାଖରେ ହେଇଛି, ତୋ ପାଖରେ ହେଇ। ହୁଁ, ହାତ ପାଇବନି। ଏଟା ପାଖରେ ହେଇଛି ତ ହାତ ପାଉନି। ଆହୁରି କେତେ ପଦ୍ମ ଫୁଲ ହେଇଛି ପାଖରେ ବି। ମୁଁ ତୋରି ପାଇଁ ପଳେଇ ଆଇଲିଣି କଇଁ ଫୁଲ ନେବା ପାଇଁ। ମାନେ ସିଏ କଇଁ ଫୁଲ ନେବ, ମୋତେ କହିଲା ତମେ ଭିତରକୁ ଆସ। ଏବେ ଏଇଠି କ'ଣ ଯାଉଛି ବାଉଁଶ? ଏଇଟା ହେବନି, ହାତ ପାଇବନି ନା, ଏଇଟା ବିଲ ଭିତରେ ହେଇଯାଉଛି। ଦେଖିକି ତୋଳୁନ, ଗଳିଯିବୁ ଗଲା ଗୋଟେ କଇଁ ଫୁଲ ପାଇଁ ଓ ଡ୍ରେସ୍ ବି ଓଦା ହେଇଯିବ। ରହିଥା। ଏ ଯେମିତି ପଥର ଅଛି, ମୋତେ ବି ଡର ଲାଗୁଛି। ହୁଁ, ତୁ ତ ଫୁଲଟାକୁ ଦବେଇ ଦେଲୁ ଏବେ। ତୁ ତ ଫୁଲଟାକୁ ଦବେଇ ଦେଲୁ, ତୁ ଫୁଲଟାକୁ ଦବେଇ ଦେଲୁ, ଦବେଇ ଦେଲୁ। ରହିଥା। ହଁ, ଗୋ ଗୋ ଗୋ। ହଁ, ବାସ୍ ତଳୁ। ହଁ, ଆଉ ଟିକେ। ହଁ, ବାସ୍, ଭେରି ଗୁଡ୍। ୟେସ୍, ହେଇଗଲା। ତୋଳି ଦେଲୁ ନା? ଦୁଇଟା ହେଇଥିଲା। ଆଉ ସେଗୁଡ଼ା ତୋଳି ହେବନି, ଏଇଟା ବହୁତ ପାଣି ଅଛି ନା। ତ ବର୍ତ୍ତମାନ ଏଇ କଇଁ ଫୁଲ ତୋଳିଦେବା ଦୁଇ ତିନି ଚାରିଟା। ଏବେ ଯିବା ଆମେ। ଦୁଇଟା ତୋଳା ସରିଗଲା ନା?
ସେଇଠି ଗୋଟେ।
କୋଉ? ତ ଚାଲ ଯିବା ଏବେ ଡେଇଁକି। ଏଇଠି ଗୋଟେ ହେଇଛି। କୋଉଠି? ଏ ସେ ବୁଢ଼ା ଅନେଇଛି ସେଇଠି, ଗୋଟେ ବୁଢ଼ା ଅନେଇଛି।
ସେଇଠି ଗୋଟେ ହେଇଛି।
ଥାଉ, ସେ ଦୁଇଟା ଥାଉ, ପାଣି ହେଇଛି ପ୍ରବଳ। ଆ ପଳିଆ ଯିବା ଏବେ। ଆ ଦେଖିକି ଆ, ଡେଇଁକି ଆ। ମୁଁ ଡେଇଁ ଗଲି ତ, ମୁଁ ଡେଇଁ ପାରୁଛି, ଡେଇଁ ପାରୁନି। ହଁ, ଆସେ, ଡେଇଁଆ। କିଛି କଣ୍ଟା ସେଠି ନାହିଁ, ମୁଁ ଦେଖ ନାହିଁ। ଏପଟେ କଣ୍ଟା, ଏପଟେ ତୋ ଚପଲଟା ଡେଇଁ। 1, 2, 3, answer. Yes, ଜଲ୍ଦି ଆ। ଚାଲ ଚାଲ। ମୁଁ ଦେଖି ମୋ ଗୋଡ଼ କ'ଣ ଅବସ୍ଥା ହେଇଗଲା, ଅସନା ପସନା ଲାଗି। ଆ ଯିବା, ଲେଟ୍ ହେଇଗଲାଣି। ଦୁଇଟା କଇଁ ଫୁଲ ତୋଳିବା ପାଇଁ ଆସିଥିଲୁ ନା? ନଣ୍ଡା ବୋ, ନଣ୍ଡା ବଗିଲି ମୁଁ ଭୁସି। ଓ, ଆଦେରେ ବି ରଖିଦେଇଛ। ଇଏ କ'ଣ ଭୁସି ନା?
ଏଇଟା ଭୁସି, ଏଇଟା ନଣ୍ଡା।
ଓହୋ, ଏଇ ଭୁସିଟା ଦେଇଦେ, ଭୁସି ବି ଭଲ ପେଟ ପାଇଁ। ଆଉ ଇଏ ହେଉଛି ନଣ୍ଡା ବଗୁଲି। ତୋର କେଉଁଟା ଅଛି? ମୋର ଭୁସି। ଭୁସି ମୁଁ ନଣ୍ଡା ବଗୁଲି ପିଇଛି ଯେ, କିନ୍ତୁ ଭୁସିଟା ପେଟ ଆଉ ଥଣ୍ଡା ରହିବ ସେଇଥିପାଇଁ। ଏଇଠି ରଖିଲେ ଥଣ୍ଡା ହେଇକି ରହୁଛି ନା।
ହଁ, ଥଣ୍ଡା ପାଇଁ ଆଉ ବରଫ ଟିକେ ବାହାରେ ନଦେଲେ, ବରଫ ଟିକେ ବାହାରେ ନ ଥୋଇଲେ
ଥଣ୍ଡା ଲାଗିବନି ଆଉ।
ଥଣ୍ଡା ଲାଗିବନି। ତା ଭିତରେ ବରଫ ଦିଆହବ।
ତୁ କ'ଣ ପିଇବୁ? ନଣ୍ଡା ପକଲି ସେ। ହଉ, ଠିକ୍ ଅଛି, ପିଇ, ମୁଁ ଟ୍ରାଏ କରେ। ବା ବିଶ୍ୱାସ କରନ୍ତୁ, 42 ମୌଜା ଗୋଟେ ଏମିତି ସୁନ୍ଦର ଗାଁଟେ ଅଛି। ମୁଁ କଟକରେ ଜନ୍ମ, ଏତେ ବର୍ଷ ହେଲାଣି, ଯେମିତିକି ମୁଁ ଯାଇ ଜୀବନରେ କେବେ ବି ସେ ଗାଁକୁ ଯାଇନଥିଲି, ସେ ଜାଗାକୁ ଯାଇନଥିଲି। ଏତେ ସୁନ୍ଦର ଲାଗୁଛି। ପୁଣି ମୋତେ ଲାଗୁଛି ପାଖରେ ପାଖି ଆମର କଟକ ପାଖରେ ଗୋଟେ ଗାଁ ଅଛି, ସୁନ୍ଦର ଗାଁଟି, ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି। ତ ଆପଣମାନେ ତ ଦେଖିଲେ। ତ ଏବେ ମୋର ଆଇଫୋନ୍ ଷ୍ଟୋରେଜ୍ ପୁରା ଫୁଲ୍ ହେଇଗଲା, ପୁଣି ଆ ଦେହରେ ପ୍ରୋବ୍ଲେମ୍ ଦେଖାଉଛି। ତ ଏବେ ଟିକେ ବହୁତ ପ୍ରୋବ୍ଲେମ୍ ହେବ ମୋତେ ବ୍ଲଗ୍ ଅପଲୋଡ଼ କରିବା ପାଇଁ। ସୋ I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସୁଛି। Do like, share, subscribe କରିବାକୁ ଜମା ଭୁଲିବେନି। ଦେଖା ଆପଣ ନେକ୍ସଟ ବ୍ଲଗ୍ରେ। ଆଉ ଆପଣ।